ଏହି ଯେ ଠିକ ନିର୍ଜନ ସ୍ଥାନ, ଏହିଠାରେ ହିଁ ଶିବକୁ କରିବି ମୁଁ ଆରାଧନା। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ହେ ପ୍ରଭୁ ବିଶ୍ୱ ରକ୍ଷକ ତ୍ରିଜଗତ ପାଳ, ଭୋଳା ମହେଶ୍ୱର ମହାଦେବ ବୋଲି ଜଗତେ ବୋଲାଉଛ ନାମ। ଆଜି ଏ ବାଳକକୁ ଏତେ ନିର୍ଦ୍ଦୟ କାହିଁକି ପ୍ରଭୁ? ଆଜି ଏ ବାଳକକୁ ଏତେ ନିର୍ଦ୍ଦୟ କାହିଁକି? ଦେଖା ଦିଅ ପ୍ରଭୁ ମହେଶ୍ୱର, ଦେଖା ଦିଅ ପ୍ରଭୁ ମହେଶ୍ୱର, ଦେଖା ଦିଅ ପ୍ରଭୁ ମହେଶ୍ୱର। ଯଦି ନ ଦିଅ ଦର୍ଶନ, ତେବେ ନବ କିଶୋର ପ୍ରାଣ କରିବି ବିସର୍ଜନ।
ନମଃ ଶିବାୟ। ଓମ୍ ନମଃ ଶିବାୟ।
ଉଠ ବତ୍ସ, ଆଖି ଖୋଲି ଚାହଁ ବତ୍ସ, ତୁମ ଆଗରେ ଦେବଦେବ ମହାଦେବ ଦଣ୍ଡାୟମାନ। ଏ କି ତୋର ଅଭିଳାଷ? ଆକୁଣ୍ଠିତ ଚିତ୍ତେ ମାଗି ଘେନ ବର, ଅଚିରେ କରିବି ପ୍ରଦାନ।
ପ୍ରଣାମ ପ୍ରଭୁ। ପ୍ରଭୁ, ଏତିକି ମାଗୁଛି ମୁଁ, ଦୟାକରି କରିବେ ପ୍ରଦାନ। ହେ ଈଶ୍ୱର, ଦିଅ ମତେ ଅମର ବର।
ଏ କି ବର ମାଗିଲ ବତ୍ସ? ଦେବନୀତି ଅନୁଯାୟୀ ଅମର ବର ଦେବାକୁ ମୁଁ ଆକୁଣ୍ଠିତ। ତେଣୁ କରି ବତ୍ସ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଚଳତି ଚିତଂ ଚଳତି ବିତଂ ଚଳତି ଜୀବ ଯୌବନ ସଚରାଚର ଏ ସଂସାରେ ଯଶକୀର୍ତ୍ତି ସଜୀବ। ତେଣୁକରି ବତ୍ସ, ଏ ଅମର ବର ଛଡ଼ା ମୋ ନିକଟରୁ ଉତ୍ତମ ବର ଗ୍ରହଣ କରି ଏ ସଂସାର ମଧ୍ୟରେ ଯଶକୀର୍ତ୍ତି ପ୍ରତିଷ୍ଠା କର ବତ୍ସ। ମାଗ ବତ୍ସ, ଆଉ ଅନ୍ୟ ବର ମାଗ।
ତେବେ ମାଗୁଅଛି ପ୍ରଭୁ, ଜଳ, ସ୍ଥଳ, ଅନଳ, ଅନିଳ, ଅସ୍ତ୍ର, ଶସ୍ତ୍ର ଓ ଦେବତା ଦାନବ ହସ୍ତେ ନ ହେବି ପରାସ୍ତ। ବ୍ରହ୍ମା ବିଷ୍ଣୁ ମଧ୍ୟ ନ ହେବେ ସକ୍ଷମ। ଆଉ ପିନାକ ଧନୁ ଅକ୍ଷୟ ତୋରେ ପାଶୁପତି ଶର କରନ୍ତୁ ପ୍ରଦାନ। ଏହା ବଳ କରାୟତ୍ତ କରିବି ମେଦିନୀ, ସେଦିନ ହେବି ମୁଁ ଅକ୍ଷୟ ବିଜୟୀ। ତେବେ ଏହି ବର ଗୋଟେ କରନ୍ତୁ ପ୍ରଦାନ।
ବତ୍ସ, ତୁମର ଏହି ବରରେ ମୁଁ ସନ୍ତୁଷ୍ଟ।